ଆଜି ମା ତାରାତାରିଣୀଙ୍କର ଅଷ୍ଟମ ତିଥି। ଅଷ୍ଟମ ତିଥିରେ ଆପଣମାନେ ଦେଖିପାରୁଥିବେ ଯେ ଆଜି ଏଠି ଆମର ଦୀପ ପ୍ରଜ୍ୱଳନ ଜାଗାରେ ଆଜି ଗୋଟେ ଅଘଟଣ ଘଟିଯାଇଛି। ହୁଏତ ଭକ୍ତମାନେ ଯେଉଁ ଦୀପ ପ୍ରଜ୍ୱଳନ ଏଠି କରୁଥିଲେ, ସେ ଦୀପ ପ୍ରଜ୍ୱଳନ ମାଧ୍ୟମରେ ଏଠି ନିଆଁ ଲାଗିଥାଇ ପାରିବେ ବୋଲି ଯାହା ଫାୟାର ଷ୍ଟେସନ ବିଭାଗ ତରଫରୁ ଅନୁମାନ କରାଯାଇଛି। ଆଉ ତାର ବି ସ୍ପଷ୍ଟ ହେଇନି ଯେ କେଉଁଥିରୁ ନିଆଁ ଲାଗିଛି କି ଅଲଗା ଇଏରୁ ନିଆଁ ଲାଗିଛି, ସେ ବି ସ୍ପଷ୍ଟ ହେଇପାରିନି। ଆପଣମାନେ ଦେଖିପାରୁଥିବେ, ଦୀପ ଷ୍ଟାଣ୍ଡ ଗୁଡ଼ିକ ଦେଖିପାରୁଥିବେ, ପୁରା ଭାବେ ନଷ୍ଟ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମର ଇଟା କାନ୍ଥ ୱାଲ୍ ଯେଉଁ ରହିଛି, ସେଇ ୱାଲ୍ ଯାକ ବି ଫାଟି ଯାଇଛି। ଆଉ ଆପଣମାନେ କହିବାକୁ ଗଲେ ଆଉ ଗୋଟେ ଦେଖିପାରିବେ ଯେ କାଠର ଯେଉଁଠି ଏଇଠି ଗୋଟେ ଦୁଆର ବନ୍ଧ ଥିଲା, ସେଇ ଦୁଆର ବନ୍ଧ ବି ଅଧିକ ମାତ୍ରାରେ ଜଳି ଯାଇଛି। ଆଉ ତାର ବି ଆପଣ ଅନୁମାନ ଲଗେଇ ପାରୁଥିବେ ଯେ ଏଠି କେଉଁ ପ୍ରକାରରେ ନିଆଁ ଲାଗିଛି। ଆଉ ଆପଣମାନଙ୍କୁ ଦେଖିବାକୁ ଯିବି ଯେ ଏଠି ଯେଉଁ ମାର୍ବଲ ପଡ଼ିଛି, ସେଇ ମାର୍ବଲରେ ବି ଆପଣମାନେ ଦେଖିପାରୁଥିବେ, ସେଇ ନିଆଁର ଉତ୍ତପ୍ତରେ ମାର୍ବଲ ବି ଫାଟି ଯାଇଛି। ଆଉ ଏଇ ପର୍ଯ୍ୟନ୍ତ ବି ପ୍ରାୟ 3 ଘଣ୍ଟା ହେଲାଣି ନିଆଁ ଲାଗିବାର, ତ ବି ଆପଣମାନେ ଦେଖିପାରୁଥିବେ ଯେ ମାର୍ବଲରୁ ନିଆଁର ତାର ଯେଉଁ କହୁଛନ୍ତି ତାତି, ଏଇ ପର୍ଯ୍ୟନ୍ତ ତାତି ଭରି ହେଇ ରହିଛି। ଆହୁରି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବୁ ଯେ ଏଠି ଆପଣ ଦେଖିପାରୁଥିବେ ଯେ ମାଆଙ୍କର ଗୋଟେ ମୂର୍ତ୍ତି ଅଛି, ସେଠି ବି କିଛି ତାଙ୍କର ମାଆଙ୍କର ବସ୍ତ୍ରରେ କିଛି ନିଆଁ ଲାଗିଯାଇଛି ଆଉ ସେଠି ବି କିଛି ସାମଗ୍ରୀ ନଷ୍ଟ ହେଇଯାଇଛି। ତ ଆପଣମାନେ ଏଇଥିରୁ ଆକଳନ କରିପାରୁଥିବେ ଯେ ଏଠି କେତେ ବଡ଼ ମାତ୍ରାରେ ନିଆଁ ଲାଗିଯାଇଛି। କେଉଁଥିରୁ ନିଆଁ ଲାଗିଛି, ତ ଫାୟାର ଷ୍ଟେସନ ବାଲା କହିଛନ୍ତି ଯେ କିଛି ମାତ୍ରାରେ ଏ ଯେଉଁ ଦୀପର ପ୍ରଜ୍ୱଳନରେ ନିଆଁ ଲାଗିଥାଇପାରେ କି ଅନ୍ୟ କୌଣସି କାରଣରେ ନିଆଁ ଲାଗିଥାଇପାରେ, ତାଙ୍କର ତଦନ୍ତ ବି ଚାଲିଛି। ତ ଆଗକୁ ଜାଣିବାକୁ ପାଇପାରିବେ ଯେ କେଉଁ ପାଇଁ ଏଠି ନିଆଁ ଲାଗିଛି।
ନାଇଁ, ସେମିତି କିଛି ବଡ଼ ଧରଣର ଦୁର୍ଘଟଣା କିଛି ଘଟିନି। ଆମେ ଛୋଟିଆ ଛୋଟିଆ ଯେଉଁ ଭକ୍ତମାନେ ଡେଲି ମାଆଙ୍କ ପ୍ରବେଶ ଦର୍ଶନ ପାଇଁ ଆସିଥାନ୍ତି, ଛୋଟିଆ ଛୋଟିଆ ଦୀପ ଦ୍ୱାରା ବିଶାଳକାୟ ଗୋଟେ ଅଗ୍ନି ସୃଷ୍ଟି ହେଲା, କିନ୍ତୁ କାହାର କିଛି କ୍ଷତି ହେଇନି, କୌଣସି ଭକ୍ତଙ୍କର କିଛି କ୍ଷତି ହେଇନି। ଏବଂ ଦୀପ ଯେଉଁ ମାନସିକ ଧାରୀ ଦୀପ ଯେଉଁ କୁହାହେଉଛି, ସେ ମାନସିକ ଦୀପ ଧାରିକି ସେ ଛୋଟିଆ ଛୋଟିଆ ଦୀପର କିଛି ସମ୍ପର୍କ ନାହିଁ। ମାନସିକ ଧାରୀ ଯେଉଁ ଦୀପମାନେ ଭକ୍ତମାନେ ପ୍ରତିପୂଜାଠୁ ମହାନବମୀ ପର୍ଯ୍ୟନ୍ତ ଲଗେଇଥିଲେ, ସେ ଯେଉଁ ଅନ୍ୟ ସାଇଡ଼୍ରେ ଅଛି ଏବଂ ଯେଉଁ ଭକ୍ତମାନେ ପ୍ରତିଦିନ ଭକ୍ତମାନେ ଛୋଟିଆ ଛୋଟିଆ ଦୀପ ଯେଉଁ ଲଗେଇଥିଲେ, ସେଇଟା ଅନ୍ୟ ସାଇଡ଼୍ରେ ଲାଗିଥିଲା, ସେଥିରେ କିଛି କାହାର କିଛି ଅସୁବିଧା ହେଇନି।
ତାହେଲେ
ସାଙ୍ଗେ ସାଙ୍ଗେ ଯେତେବେଳେ ନିଆଁ ଲାଗିଥିଲା ଦୀପ ଘର ଗୋଟେ ସାଇଡ଼୍ରେ, ଆମେ ସାଙ୍ଗେ ସାଙ୍ଗେ ଆମର ଅଗ୍ନିଶମ ବିଭାଗକୁ ଆମେ ଫୋନ୍ କରିଥିଲୁ। ସେ ତୁରନ୍ତ ଆସି ତାର ସେ ଅଗ୍ନିକି ନିର୍ବାପକ ଯନ୍ତ୍ର ଦ୍ୱାରା ସେ ନିର୍ବାପ କରିଥିଲେ। ସେଥିରେ କାହାର କିଛି କ୍ଷତି ହେଇନି, ଭକ୍ତମାନେ ସୁରକ୍ଷିତ ଭାବରେ ଅଛନ୍ତି, ସେବାୟତ ସୁରକ୍ଷିତରେ ଅଛନ୍ତି, ମନ୍ଦିରର କୌଣସି ଅସୁବିଧା ହେଇନି।
ଚରଣ ଭଟ୍ଟ ମିଶ୍ର, ପୁରୁଷୋତ୍ତମ ଦମକଳ କେନ୍ଦ୍ର କେନ୍ଦ୍ରାଧିକାରୀ।
କ'ଣ କହିବେ ସାର୍, ଆଜି ତାରାତାରିଣୀ ମନ୍ଦିର
ଏଇ ତାରାତାରିଣୀ ମାଆଙ୍କ ପାଖରେ ଯେଉଁ ନବଗ୍ରହ ପୂଜା, ନବରାତ୍ର ପୂଜା ଚାଲିଛି, ଆଜି ହେଲା ଅଷ୍ଟମୀ ତିଥି। ସେଥିପାଇଁ ଦୀପ ଘରେ ସହସ୍ରାଧିକ ଦୀପ ଲାଗିଥିଲା। ସେ ଦୀପରୁ ନିଆଁ ଘଟିକିରି ନିଆଁ ଜୋରସେ ଜଳିଥିଲା। ଆମେ ପ୍ରଶାସନ ତରଫରୁ ଖବର ପାଇକରି ସଙ୍ଗେ ସଙ୍ଗେ ଆସି ନିଆଁକୁ ଆୟତ୍ତ କରିଦେଲୁ। କୌଣସି କ୍ଷୟକ୍ଷତି ହେଇନି। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭିଯାଇଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ମା ତାରାତାରିଣୀଙ୍କ ପୀଠରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।